ରାଜଧାନୀରେ ପୋଷା କୁକୁରଙ୍କୁ ନେଇ ଆସିବ ଆଇନ। ଏନେଇ ଭୁବନେଶ୍ୱର ମହାନଗର ନିଗମ କାର୍ଯ୍ୟାଳୟରେ ବସିଛି ବୈଠକ। ପୋଷା କୁକୁରକୁ କିଭଳି ରଖାଯିବ, ପଞ୍ଜୀକରଣ କରାଯିବ, ସେ ନେଇ ବିସ୍ତୃତ ନିୟମ ଆସିବ। ଏହାଛଡ଼ା ଭୁବନେଶ୍ୱରରେ ଥିବା ବୁଲା କୁକୁରଙ୍କର ବନ୍ଧ୍ୟାକରଣ ଓ ଟିକାକରଣକୁ ତ୍ୱରାନ୍ୱିତ କରିବା ନେଇ ମଧ୍ୟ ନିଷ୍ପତ୍ତି ହୋଇଛି। ଦିନକୁ 100ଟି କୁକୁରଙ୍କୁ ବନ୍ଧ୍ୟାକରଣ କରିବା ପାଇଁ ନିଷ୍ପତ୍ତି ହୋଇଛି। ଏଥିପାଇଁ ମଞ୍ଚେଶ୍ୱରରେ ଆଉ ଏକ ପଶୁ ଡାକ୍ତରଖାନା ଆରମ୍ଭ ହେବ ବୋଲି ମେୟର ସୂଚନା ଦେଇଛନ୍ତି। ଏନେଇ କର୍ପୋରେସନ ବୈଠକରେ ପାରିତ ହେବ ଚିଠା ବାଇଲ 2023 ଏବଂ ବିଏମ୍ସିରେ ଚିଠା ପ୍ରସ୍ତାବକୁ କର୍ପୋରେଟରଙ୍କ ସହ ଆଲୋଚନା କରାଯାଇଛି।
ଅଛି 55 Theatre the cruelty to animal. And it will attract.
ଷ୍ଟ୍ରେ ଡଗ୍ସ ଉପରେ କ'ଣ କଣ୍ଟ୍ରୋଲ ରହିବ, ଖାଲି ପେଟ୍ ଡଗ୍ କରାଯିବ କି ନାହିଁ, ଏଇସବୁ ବିଷୟରେ ଆଲୋଚନା କରାଗଲା। ଏବଂ ପେଟ୍ ଡଗ୍ରେ ଯେଉଁ ଫାଇନ୍ ଦିଆଯାଇଛି, ଯେଉଁମାନେ ନିୟମ ଉଲ୍ଲଂଘନ କରିବେ ତାଙ୍କ ସେ ଯେଉଁ ବ୍ୟବସ୍ଥା ଉପରେ ମଧ୍ୟ ଆଲୋଚନା କରାଗଲା। କିଭଳି ଭାବରେ ରେଜିଷ୍ଟ୍ରେସନ କରାଯିବ, କେତେ ପେଟ୍ ଡଗ୍ ଅଛି ତାକୁ ଜାଣିବା ପାଇଁ ଆମେ ଗୋଟେ ଚିପ୍ ସିଷ୍ଟମ କରିଛୁ, ଯେଉଁଥିରେ ସେମାନେ ରେଜିଷ୍ଟ୍ରେସନ କରିବେ ଓ ସେ ଚିପ୍ ମଧ୍ୟ ରଖିବେ, ଓନର କିଏ, କାହା ଡଗ୍ ସେଟା ଜଣାପଡ଼ିବ। ଦ୍ୱିତୀୟ କଥା ହେଉଛି ସେମାନେ ହାଇଜିନ୍ ମେଣ୍ଟେନ୍ କରିବେ। ସେମାନେ ମଧ୍ୟ ଅଲଗା ଯେଉଁମାନେ ରେସିଡେଣ୍ଟ ଅଛନ୍ତି ତାଙ୍କର କିଭଳି ଭାବରେ ଅସୁବିଧା ନ ହୁଏ, ଯେଉଁମାନେ କମନ୍ ଯେଉଁ RWA ଗୁଡ଼ିକ ରହୁଛନ୍ତି ସେମାନେ ମଧ୍ୟ ତା ପ୍ରତି ଯତ୍ନ ନେବେ।